ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ବିଧାନସଭାରେ ବାଚସ୍ପତି ନିର୍ବାଚନ ହେବ। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଭାବେ ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରେ ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ନବୀନ ପଟ୍ଟନାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି ରୂପେ ନିର୍ବାଚିତ କରିବାକୁ ଏକ ପ୍ରସ୍ତାବ ଆଗତ କରିବେ। ପ୍ରସ୍ତାବକୁ ସମର୍ଥନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏନେଇ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ବିଧାନସଭାରେ ବିଜେଡିର 112 ବିଧାୟକ ଥିବାରୁ ସୂର୍ଯ୍ୟ ପାତ୍ର ବାଚସ୍ପତି ରୂପେ ନିର୍ବାଚିତ ହେବା ନିଶ୍ଚିତ ହୋଇଯାଇଛି। କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ ନବନିର୍ବାଚିତ ବିଧାୟକଙ୍କୁ ଗତ 2 ଦିନ ହେଲା ଶପଥ ପାଠ କରାଉଛନ୍ତି। ବ୍ରହ୍ମପୁର ପୋଲିସ ପକ୍ଷରୁ 61ତମ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ନାୟକ ଓରଫ ବୁଲୁ ଏବଂ ହୃଷିକେଶ ପାତ୍ର ଓରଫ ଋଷି ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କ ଘର ଆସିକା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କିଛି ଅପରାଧୀ ଏକ ନିର୍ଜନ ସ୍ଥାନରେ ଏକତ୍ରିତ ହୋଇଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଅପରାଧୀମାନେ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ, ଯାହାର ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଲୁ ଏବଂ ହୃଷି ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ସେମାନଙ୍କର ଅନ୍ୟ 3 ଜଣ ସହଯୋଗୀ ଫେରାର ହୋଇଯାଇଛନ୍ତି। ବୁଲୁ ଓ ହୃଷିଙ୍କ ଡାହାଣ ଗୋଡ଼ରେ 2ଟି ଲେଖାଏଁ ଗୁଳି ବାଜିଛି। ପୋଲିସ ସେମାନଙ୍କଠାରୁ 2ଟି ମାଉଜର, 3ଟି ଗୁଳି ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏହି ଘଟଣାରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ ଏବଂ ସବ୍ ଇନ୍ସପେକ୍ଟର କୌଶିକ ମାଝୀ ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଏନକାଉଣ୍ଟରରେ ଆହତ ଏବଂ ଫେରାର ଅପରାଧୀ ଗତ 22 ତାରିଖରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ହୋଇଥିବା ଆସିକାର କଂଗ୍ରେସ ବିଧାୟକ ପ୍ରାର୍ଥୀ ମନୋଜ ଜେନା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଫେରାର ଅନ୍ୟ ଅପରାଧୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ପୋଲିସ ଏନକାଉଣ୍ଟରରେ ଆହତ ଦୁଇ ଅପରାଧୀଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଦୁର୍ଦ୍ଦାନ୍ତ ଅପରାଧୀ ବୁଲୁ ପୂର୍ବରୁ ମଧ୍ୟ ପୋଲିସ ଏନକାଉଣ୍ଟରର ଶିକାର ହୋଇଥିଲା। ସେପଟେ ଜୁନ୍ 17ରୁ ସଂସଦର ବଜେଟ୍ ଅଧିବେଶନ। ଜୁନ୍ 17ରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇ ଜୁଲାଇ 26 ତାରିଖ ଯାଏ ଚାଲିବ ବୋଲି ସୂଚନା ମିଳିଛି। ପ୍ରଥମ 2 ଦିନରେ ନବନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ କରିବେ। ଜୁନ୍ 19ରେ ଲୋକସଭା ବାଚସ୍ପତି ନିର୍ବାଚନ ହେବାର ସମ୍ଭାବନା ଅଛି। ଜୁଲାଇ 5 ତାରିଖରେ ବଜେଟ୍ ଉପସ୍ଥାପନ ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡେକର। ଦେଶର ନୂଆ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିତୀୟ ପାଳି ମନ୍ତ୍ରିମଣ୍ଡଳରେ ରାଜନାଥଙ୍କୁ ପ୍ରତିରକ୍ଷା ବିଭାଗ ମିଳିବା ପରେ ଆଜି ସେ ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ଜାତୀୟ ଯୁଦ୍ଧ ସ୍ମାରକୀ ପରିସର ବୁଲି ଦେଖିଥିଲେ ରାଜନାଥ ସିଂ। ଏ ଅବସରରେ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ଛାତ୍ରବୃତ୍ତି ଯୋଜନାରେ ବଡ଼ ପରିବର୍ତ୍ତନ ହୋଇଛି। ପୁଅଙ୍କ ଛାତ୍ରବୃତ୍ତିକୁ 500 ଟଙ୍କା ଏବଂ ଝିଅଙ୍କ ଛାତ୍ରବୃତ୍ତିକୁ 750 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। ପୁଅଙ୍କ ଛାତ୍ରବୃତ୍ତି 2000ରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି ଝିଅଙ୍କ ଛାତ୍ରବୃତ୍ତି 2250 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ଏବେ ଏହି ଯୋଜନାରେ ଶହୀଦ ପୋଲିସଙ୍କ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଆତଙ୍କବାଦୀ ଓ ମାଓ ଆକ୍ରମଣରେ ଶହୀଦ ହୋଇଥିବା ପୋଲିସଙ୍କ ପିଲାଙ୍କୁ ଏହି ବୃତ୍ତି ଦିଆଯିବ। ଏଥିସହ କୃଷକମାନଙ୍କ ପାଇଁ ବି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିସର ବୃଦ୍ଧି ହୋଇଛି। ଏବେ ସମସ୍ତ ଚାଷୀ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସବୁ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳିବ। ଏହାଦ୍ୱାରା ଦେଶର 14 କୋଟି 50 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। ଏଥିପାଇଁ ପିଏମ୍ କୃଷକ ପେନ୍ସନ ଯୋଜନାରେ ଯୋଡ଼ି ହେବେ 12 କୋଟି ଚାଷୀ। ପ୍ରଥମ ପର୍ଯ୍ୟାୟରେ 5 କୋଟି କୃଷକ ସାମିଲ ହେବେ। 60 ବର୍ଷ ପରେ ଚାଷୀଙ୍କୁ 3000 ଟଙ୍କାର ପେନ୍ସନ ମିଳିବ।
जो प्रावधान था उस प्रावधान के अंतर्गत 12.5 करोड़ किसान इस योजना के अंतर्गत कवर होते थे। 2 करोड़ किसान ऐसे थे जो अभी इस योजना से छूट रहे थे। जो 2 हेक्टेयर तक का बंधन आज मंत्रिपरिषद ने समाप्त कर दिया है। अब सभी किसान इस योजना में पात्र होंगे। 2 करोड़ किसान और जुड़ जाएंगे तो यह संख्या 14.5 करोड़ हो जाएगी।
17 जून से 26 जुलाई तक, 17 जून से 26 जुलाई तक 40 दिन का और 30 सीटिंग का ये अधिवेशन होगा। 17-18 को लोकसभा के सदस्यों की शपथ होगी। 19 को सभापति का चयन होगा, स्पीकर का। उसके बाद 20 तारीख को राष्ट्रपति को दरख्वास्त करेंगे कि वो दोनों सदनों के अधिवेशन को, संयुक्त अधिवेशन को संबोधित करे। फिर उसकी चर्चा होगी। 5 जुलाई को बजट होगा।
ବିଜେଡି ପାଇଁ ଏବେ ବି ପଶ୍ଚିମ ଓଡ଼ିଶା ଚିନ୍ତା। ତେଣୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 6-6 ଜଣ ମନ୍ତ୍ରୀ। ପଶ୍ଚିମରେ ଦଳର ଖରାପ ପ୍ରଦର୍ଶନ ପରେ ଅଧିକ ମନ୍ତ୍ରୀ ପଦ ଦେଇ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି ବିଜେଡି। ସେପଟେ ନେତା ମଧ୍ୟ ମାନିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ରହିଲେ ଦଳ ଅଧିକ ସଂଗଠିତ ହେବ।
ବିଜେଡିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ନବୀନଙ୍କ ଟିମ୍ରେ ପଶ୍ଚିମ ଓଡ଼ିଶାରୁ 6-6 ଜଣ ମନ୍ତ୍ରୀ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଅର୍ଥ ଓ ଅବକାରୀ ମନ୍ତ୍ରୀ ହୋଇଥିବା ବେଳେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ହୋଇଛନ୍ତି ବାଣିଜ୍ୟ ଓ ପରିବହନ ଏବଂ ଯୋଜନା ଓ ସମନ୍ୱୟ ମନ୍ତ୍ରୀ। ସେହିପରି ଝାରସୁଗୁଡ଼ା ବିଧାୟକ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଭଟଲି ବିଧାୟକ ସୁଶାନ୍ତ ସିଂ ହୋଇଛନ୍ତି ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ସେପଟେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଥିବାବେଳେ ଟିଟଲାଗଡ଼ ବିଧାୟକ ଟୁକୁନି ସାହୁ ହୋଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ। ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଯଦିଓ ବିଜେଡିକୁ ସଫଳତା ମିଳିଛି, ହେଲେ ଲୋକସଭା ସିଟ୍ରେ ନିରାଶ ହୋଇଛି ବିଜେଡି। ପଶ୍ଚିମ ଓଡ଼ିଶାରେ 6ଟି ଲୋକସଭା ସିଟ୍ରେ ହାରିଛି ବିଜୁ ଜନତା ଦଳ। ତେଣୁ ପଶ୍ଚିମ ଓଡ଼ିଶାରେ ସଂଗଠନକୁ ସଜାଡ଼ିବାକୁ ଷ୍ଟ୍ରାଟେଜି କରିଛି ବିଜେଡି। ଅଞ୍ଚଳରୁ ଅଧିକ ପ୍ରତିନିଧିତ୍ୱ ରହିଲେ ସଂଗଠନ ମଜବୁତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ମୁଁ ଖୁସି ଯେ ପଶ୍ଚିମ ଓଡ଼ିଶା, ଯେଉଁଟାକି ସବୁବେଳେ ଚିନ୍ତା କରନ୍ତି, ପଶ୍ଚିମ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ପ୍ରଚାର କରେ ଯେ 20 ବର୍ଷରେ ଅବହେଳା କରାହେଇଛି ବୋଲି, ଅପେକ୍ଷାକୃତ ଅଧିକା ନିଶ୍ଚିତ ହିସାବରେ ଦିଆହେଇଛି, ମନ୍ତ୍ରୀ ଦେଇଛନ୍ତି ଅଧିକା ପଶ୍ଚିମ ଓଡ଼ିଶାରୁ ଏବଂ ଫୋକସ୍ରେ ପଶ୍ଚିମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା। ଏବେ ବି ମେସେଜ ଦିଆଯାଇଛି ହିସାବରେ ଯେ ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିବ।
ପଶ୍ଚିମାଞ୍ଚଳ ଓ ପୂର୍ବାଞ୍ଚଳ ଭିତରେ ଯଦି କିଏ ଏଇ ବ୍ରିଜ୍ ତିଆରି କରିପାରିଛି, ତାହେଲେ ସେଟା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ ଲୋକେ ତାଙ୍କୁ ବିଶ୍ୱାସ କରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ଦାୟିତ୍ୱ ଦେଇଛନ୍ତି।
2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିର ପ୍ରଦର୍ଶନ ପଶ୍ଚିମ ଓଡ଼ିଶାରେ ଭଲ ନଥିଲା। ତେଣୁ ସେଠାରେ ନିଜର ସ୍ଥିତି ମଜବୁତ କରିବାକୁ ଲାଗି ପଡ଼ିଥିଲା ଦଳ। ଏବେ ଲୋକସଭା ସିଟ୍ରେ ପରାଜୟର କାରଣ ଖୋଜିବା ସହ ସମୀକ୍ଷା କରୁଛି ବିଜେଡି। ଆଗକୁ ରହିଛି ବିଭିନ୍ନ ପୌର ସଂସ୍ଥା ନିର୍ବାଚନ। ତେଣୁ ଏବେଠୁ ସଂଗଠନକୁ ମଜବୁତ ନ କଲେ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ଅଧିକ ମନ୍ତ୍ରୀ ପଦ ଦେଇ ଲୋକଙ୍କ ନଜରକୁ କେନ୍ଦ୍ରୀଭୂତ କରିବାକୁ ବିଜେଡି ଚାହୁଁଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁ ସଫଳତା ବିଜେପିକୁ ମିଳିଛି, ପଶ୍ଚିମ ଓଡ଼ିଶାରେ ହିଁ ସର୍ବାଧିକ ସଫଳତା ମିଳିଛି ଏବଂ ସର୍ବାଧିକ ସଂଖ୍ୟକ ସାଂସଦ ପଶ୍ଚିମ ଓଡ଼ିଶାରୁ ବିଜେପିର ନିର୍ବାଚିତ ହୋଇଛନ୍ତି। ତେଣୁ ଆଗାମୀ ରଣନୀତି ଦୃଷ୍ଟିରୁ ବିଜେପିକୁ ଚେକ୍ ଦେବା ପାଇଁ 6 ଜଣ ପଶ୍ଚିମ ଓଡ଼ିଶାରୁ ନେତାଙ୍କୁ ନିଆଯାଇଛି, ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଇଏ ଗୋଟେ ବଡ଼ ରଣନୀତି କୁହାଯାଇପାରେ। ଏବଂ
ରାଜ୍ୟ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ଦିଆଯାଇଛି ଗୁରୁତ୍ୱ। ହେଲେ ଏହାଦ୍ୱାରା ବିଜେଡି ସଂଗଠନ ସୁଦୃଢ଼ ହେବ କି ନାହିଁ, ତାହା ମନ୍ତ୍ରୀଙ୍କ ଦକ୍ଷତା ଓ ପାରଦର୍ଶିତା ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବାହାଘର ଡିଜେ ଗାଡ଼ି ଓଲଟି ଜଣେ ମୃତ, 4 ଗୁରୁତର। ଆହତଙ୍କୁ କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗାଡ଼ିଟି ମୟୂରଭଞ୍ଜ ପଣସ ଗାଡ଼ିଆରୁ ଫେରୁଥିବା ବେଳେ ଆଜି ସକାଳୁ ପାଟଣା ଭୀମକୁଣ୍ଡ ଏରେଣ୍ଡେଇ ବାଙ୍କ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାସ୍ତା କଡ଼ ବିଲ ଭିତରକୁ ଗାଡ଼ିଟି ଓଲଟି ପଡ଼ିବା ଫଳରେ ଜଣେ ଚାପି ହୋଇ ପ୍ରାଣ ହରାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପାଟଣା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବଲାଙ୍ଗୀର ଦେଓଗାଁ ରାସ୍ତା ରତନପୁର ନିକଟରେ 108 ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆମ୍ବୁଲାନ୍ସଟି ବୁର୍ଲାରୁ ଭବାନୀପାଟଣା ଫେରୁଥିବା ବେଳେ ବଲାଙ୍ଗୀର ଦେଓଗାଁ ରାସ୍ତା ରତନପୁର ନିକଟରେ ଟ୍ରକ୍ ପଛପଟରୁ ଧକ୍କା ଦେଇଥିଲା। ଏଥିରେ ଡ୍ରାଇଭର ଧନପତି ବଗର୍ତ୍ତୀଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତନାଘନା କରୁଛି।